ବରଗଡ଼ ସହରରେ କେନ୍ଦ୍ରୀୟ ଆୟକର ବିଭାଗ ପକ୍ଷରୁ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚଢ଼ାଉ। ସ୍ଥାନୀୟ କାଳୀମନ୍ଦିର ଛକ ନିକଟରେ ଥିବା ମା ଶ୍ୟାମା ଏନକ୍ଲେଭର ଏକ ଘର ଉପରେ ଚାଲିଛି ଇନକମ ଟ୍ୟାକ୍ସ ପକ୍ଷରୁ ଚଢ଼ାଉ। ତେବେ ବର୍ତ୍ତମାନ ତଦନ୍ତ ଚାଲିଥିବା ବେଳେ ଇନକମ ଟ୍ୟାକ୍ସ ଅଧିକାରୀଙ୍କ ସମେତ ବରଗଡ଼ ଏସଡିପିଓ ଏବଂ ଟାଉନ ଥାନା ଅଧିକାରୀ ଉପସ୍ଥିତ ରହିଛନ୍ତି। ବରଗଡ଼ରେ ରିଅଲ ଇଷ୍ଟେଟ୍ ବ୍ୟବସାୟରେ ବ୍ୟାପକ ଅର୍ଥ କାରବାର ହୋଇଥିବା ବେଳେ ଇନକମ ଟ୍ୟାକ୍ସ ଫାଙ୍କି ଅଭିଯୋଗ ଉପରେ ଆଜିର ରେଡ୍ ହୋଇଥିବା କୁହାଯାଉଛି। ଯାଞ୍ଚ ପରେ ଇନକମ ଟ୍ୟାକ୍ସ ପକ୍ଷରୁ ପ୍ରକୃତ ତଥ୍ୟ ପ୍ରଦାନ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।